ଆପଣଙ୍କ ପରିଚୟ ଟିକେ।
ମୁଁ ସୁବିନୟ ପରିଡ଼ା, ସଭାପତି, ବାହାରଣା ସେବା ସମବାୟ ସମିତି।
ଧାନ ମଣ୍ଡି ଆପଣଙ୍କୁ ଉଦ୍ଘାଟନ ହେଲା, କ'ଣ ତା ଭିତରେ କଣ କହିବେ?
ଧାନ ତ ପ୍ରତିବର୍ଷ ଏମିତି ସରକାର କିଣନ୍ତି, ଆଉ ଏଇଟା ଗୋଟେ ପ୍ରକ୍ରିୟା। ଉଦ୍ଘାଟନ ଆଜି ପ୍ରଥମ ଥର ପାଇଁ ଧାନ ଯାଉଛି ମଣ୍ଡିକି। ଆଉ ଆଜି ପ୍ରଥମ ଦିନ ଧାନ ଚାଷୀମାନେ ଟିକେ ଧାନ କାଟି ନାହାନ୍ତି।
କେତେ ଜଣ ଚାଷୀ ଆଜି ଆପଣଙ୍କର ଅଛନ୍ତି?
ଆଜି ତ ଅଛନ୍ତି 42 ଜଣ, ତା ଦେହରୁ ସମସ୍ତେ ଧାନ ଅମଳ କରିପାରିନାହାନ୍ତି। ତଥାପି ଆମେ 500ରୁ 600 କୁଇଣ୍ଟାଲ ଧାନ ଆଜି ପଠାଇବା ପାଇଁ ବ୍ୟବସ୍ଥା କରୁଛୁ।
ଏ ବର୍ଷ ମଣ୍ଡିରେ କେମିତି କ'ଣ ବ୍ୟବସ୍ଥା କରାଯାଇଛି?
ସବୁ ବର୍ଷ ଯାହା ବ୍ୟବସ୍ଥା ସେଇଆ, ସରକାରଙ୍କ ଟୋକନ ହିସାବରେ ଧାନ କିଣା ହେବ, ଏଇଆ ତ।